ହେ ଭଗବାନ, ଆମ୍ବ ଗଛରେ ଆମ୍ବ ପାଚିଲା, ପଣସ ଗଛରେ ପଣସ ପାଚିଲା, ହେଲେ ମୋ ଭାଗ୍ୟରେ ସେମିତି ଦୁଃଖ ରହିଗଲା ପ୍ରଭୁ, ସେମିତି ଦୁଃଖ ରହିଗଲା। ଆଉ ଯାତ୍ରା ବଢିଆ ହବ, ଯାତ୍ରା ବଢିଆ ହବ, ବଢିଆ ହବ, ବଢିଆ ହବ। କୁଆଡ଼େ ସବୁ ଗଲେ କେଜାଣି? ଏ କୁଆଡ଼େ ଗଲା ରେ? ହାଇ, କୁଆଡ଼େ ଗଲା ସେ ଡାଇରେକ୍ଟରଟା? ଏପର୍ଯ୍ୟନ୍ତ ଆସିନି। ଡାଇରେକ୍ଟର ଦେଖା ହୁଅନ୍ତା, ତା ତଣ୍ଟି ଯିବି, ରକ୍ତ ପିଇଯିବି। ହ୍ୟାଲୋ।
ହ୍ୟାଲୋ।
ଡାଇରେକ୍ଟର, କୋଉଠି ତୁ?
କଣ ହେଲା?
ସରି, କୋଉଠି ଆପଣ? ଜଲ୍ଦି ଆସନ୍ତୁ।
ଆଚ୍ଛା ହଉ, ମୁଁ ଯାଇ ପହଞ୍ଚୁଛି। ହଁ।
ହଁ, ମଲା ମଲା, ଏ ଦି ଜଣ କୁଆଡ଼େ ଗଲେ କେଜାଣି? ହେ, ତମେ କୁଆଡ଼େ ଗଲ?
ଆମେ ଏଇଠି ଅଛୁ।
କଣ ଖାଇଯିବ ନା କଣ? ହାଁ, ଯାତ୍ରା ଫାତ୍ରା ବୋଧେ ଯାଇଥିଲ, ଚଷମା ଦିଟା ଆଣିକି ଯାଇଛ।
ନାଇଁ ନାଇଁ, ପ୍ରାକ୍ଟିସ କରୁଛୁ।
ଓହୋ, ଚରିତ୍ର ଭିତରେ ଅଛ। ଆରେ ହେଇ, ହଁ ବାପ, ସିଙ୍ଗରଟା।
ଗୀତ ବୋଲିବି ନା।
ଆଚ୍ଛା, ଏଇ ରଜନୀ କାହିଁକି ରେ?
ରଜନୀ?
ହଁ।
ରଜନୀ ବା ଦେଖୁନ ସେଠି କଣ କରୁଛି।
ରଜନୀ।
ନମସ୍କାର ସାଙ୍ଗମାନେ, ଖାଲି ଆଇପିଏଲ୍ ଦେଖନ୍ତୁ ନାହିଁ, ନିଜର ମତାମତ ଦେଇ ଆପଣ କାଫି ସାରା ପ୍ରାଇଜ୍ ଜିତିପାରିବେ, ସେ ପୁଣି lotus365.inରେ। ଏଥିରେ ଅନେକ ପ୍ରକାର କୋଶ୍ଚିନ୍ ରହିଛି, ଯେମିତି କିଏ ମ୍ୟାଚ୍ ଜିତିବ, କିଏ ଟସ୍ ଜିତିବ। ତା ସହିତ 50ରୁ ଅଧିକ କୋଶ୍ଚିନ୍ ଆପଣଙ୍କ ମତାମତ ଦେଇ କାଫି ସାରା ପ୍ରାଇଜ୍ ଜିତିପାରିବେ। lotus365ରେ ରେଜିଷ୍ଟର କରନ୍ତୁ ଏବଂ 365ର ବୋନସ୍ ପାଆନ୍ତୁ। ଏଥିରେ ଆପଣଙ୍କୁ ମିଳିଥାଏ 1 to 1 24 hour customer support। ଏଥିରେ 10 ମିଲିୟନରୁ ଅଧିକ ୟୁଜର ଖେଳୁଛନ୍ତି। କ୍ରିକେଟକୁ ବାଦ ଦେଲା ପରେ 200 ପ୍ଲସ୍ କୋଶ୍ଚିନ୍ରେ ନିଜର ମତ ଦେଇପାରିବେ ଆଉ ବଢ଼ିଆ ପ୍ରାଇଜ୍ ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରତେଲା, ସୁନୀଲ ସେଟ୍ଟୀ, କାଜଲ ଅଗରୱାଲ, ନେହା ଶର୍ମା ଭଳି ବଡ଼ ବଡ଼ ସେଲିବ୍ରିଟି ଏଥିରେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଆଉ ଡେରି କରନ୍ତୁ ନାହିଁ, ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.in। Link comment ବକ୍ସରେ ପିନ୍ ଅଛି। ଚାଲନ୍ତୁ ଦେଖିବା ଭିଡ଼ିଓ ଭିତରେ କ'ଣ ଅଛି।
ଏ ଧନ, ଏତେ ଦିନ ଯାଏଁ କୋଉଠି ଥିଲ କହିଲ? ତମ ବିନା ନା ମୋ ଜୀବନ ପୁରା ଅଧୁରା ଥିଲା। ନଟି ଭାଇ।
ହେ ହେ, ମଲା ଲୋ ମଲା, ଆକୁ ହିଷ୍ଟୋରିଆ ରୋଗ ହେଇଯାଇଛି ଲୋ ପା, ଗୋଟେ ଗଛକୁ କୁଣ୍ଢେଇକିରି ଶୋଇଲାଣି। ଇରେ ଇଆଡ଼େ ଆସିଲୁ।
ଯାଉଛି।
ଆହା, ରଜନୀର କି ଚାଲି! ଏ ଚାଲି ଦେଖି ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହଉଛି।
ବୋଲି ଦଉନା।
ଚାଲିରେ ତୋର ଟଗର ଫୁଟେ, ହସରୁ ଝରେ ଖଇନି, ବଡ଼ ହିରୋଇନ। ହେଇ, ସେ ଗଛ ମୂଳେ କଣଟା କରିଥିଲୁ?
ରିହର୍ସାଲ କରୁଥିଲି।
କଣ ଗଛକୁ ଧରି ରିହର୍ସାଲ କରିଥିଲୁ? ମଣିଷ ଭାବ ପାଇଲେ। ଏ ଶୁଣ, ଆଜି ଜଣେ ଡାଇରେକ୍ଟରକୁ ଫୋନ କରିଥିଲି, ସେ ଆଉଛନ୍ତି ହେଲା। ବାକି ସଜବାଜ ହିଁ ଥିବୁ ହେଲା, ଯଦି ଝିଅର ବାହା ହବ ଟିକେ ଫେସ୍ ଫାସ୍ ହେଇକିରି ରହିବୁ। ତୁ ଶୁଣୁ, ତୋର ସବୁ ରେଡି?
ହଁ, ମୋର ରେଡି।
ତୁ?
ମୋର କଷ୍ଟ୍ୟୁମ ସବୁ ଭାଙ୍ଗି ଥୋଇ ଦେଇଛି, ଖାଲି କହିଲେ ପିନ୍ଧିବି।
ପିନ୍ଧିଲୁ ଆଉ କଣ? ଦେଖ କେତେ ଚୁଟି ଛାଡ଼ିକି ଅଭିନୟ କରୁଛି। ବୁଢାକୁ ଯଦି ନ ବେଶ କରିଦେ ମତେ କହିବୁ। କୁଆଡ଼େ ଗଲା କେଜାଣି ସେ ବୁଢା? ବୁଢାକୁ ଆଜି ପାନେ ଦେବି ଦେଖା ହେଲେ। ଆସନ୍ତୁ ଖାଲି।
ଉଠ, ସାଇଡ୍ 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 ସାଇଡ୍।
ଏଇ ଯୋଉ ମାନେ ଏବେ ତମେ ତୁ ଯୋଉ ମାନେ ତୁ ତମେ
ମୁଁ ଡିରେକ୍ଟର, ଡିରେକ୍ଟର, ଡିରେକ୍ଟର।
ଆପଣ ଡିରେକ୍ଟର?
ହଁ, ମୁଁ ନାଟକ ଶିଖିବାକୁ ଆସିଛି।
ଆପଣ ସେ ଯୋଉ ଚୁତିଆ ଡିରେକ୍ଟର, ଚୁତିଆ ଡିରେକ୍ଟର। ଏଇ ଡିରେକ୍ଟର ଆଇଲାଣି, ଆସ ଆସ ଆସ, ଡାଇରେକ୍ଟର, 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 ଆସ ଆସ, ଡାଇରେକ୍ଟର।
ଆମେ ଡରିଗଲୁ।
ଡରିଗଲୁ। ନମସ୍କାର, ନମସ୍କାର, ନମସ୍କାର।
ମତେ ଆଗ ପ୍ରଥମରେ କୁହ, ମୁଁ ଆସୁଥିଲା ବେଳେ ବାଟରେ ମତେ ଗୋଟେ କିଏ ଫୋନ କଲା, ଜଣେ ମହିଳା, ତାର ଭାଷା ଜ୍ଞାନ ନାହିଁ, ଏଟା ଅଭଦ୍ର ମହିଳା। ସେ ମୋତେ ଯୋଉ ହିସାବରେ ଫୋନ କଲା, ଭାଷା ପ୍ରୟୋଗ କଲା, ମୋର ପେଷ୍ଟିକ ନାହିଁ, ମୋତେ ଭାରି ଦୁଃଖ ଲାଗିଲା। ବହୁତ ଜାଗାରେ ଡ୍ରାମା ଶିଖେଇଛି।
ଆପଣଙ୍କୁ ସେ ଭାଷା କହିଲା?
ହଁ।
ଏଟା ନିହାତି ଗୋଟେ ଅଭଦ୍ର ସ୍ତ୍ରୀ ଲୋକଟା ସେ।
ତାକୁ ଯଦି ଏଠି ଦେଖିବି ଫାଡ଼ି ଦେବି।
ଫାଡ଼ିଦେବେ?
ହଁ।
ଫାଡ଼ିଦେବେ ତ?
ହଁ, ଫାଡ଼ିଦେବି।
ମୁଁ ତାକୁ ଡାକୁଛି, ଆପଣ ତାକୁ ଫାଡ଼ିବେ। ଆରେ, ଗୋଟେ ଡାଇରେକ୍ଟର ଭଳିଆ ଲୋକକୁ ଏମିତି ଅପବ୍ୟବହାର କରିବ? ଛେ!
କାଳିକା ବାଳି ନର୍ମଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
କୋଉ ଡାଇରେକ୍ଟର ଫାଇଟର ମୁଁ କିଛି ମାନିବିନି।
ଆରେ ଶୁଣ।
ମାରିକିରି ପଛାରେ ନାଲି କରିଦେବି।
ମା ଶୁଣ, ମୁଁ ତମକୁ କିଛି କହିନାହିଁ।
କାହା କହୁଥିଲା?
ମତେ ଯିଏ ଫୋନ କଲା ଅଭଦ୍ର ଭାଷାରେ, ମୁଁ ସେଇ ମହିଳାକୁ କହୁଛି ଫାଡ଼ି ଦେବି।
ସେଇ ମହିଳା ବାଟା ହଉଛି ମୁଁ ଡାଇରେକ୍ଟର। ଡାଇରେକ୍ଟର ରହୁନା ଗୋଟେ ସମୟ କାହିଁ ତମେ ତ କିଛି ନାହିଁ। ହଁ, ସକାଳେ କହୁଥିଲା ଆଜି ଖରା ଆସି ପହଞ୍ଚୁଛ। ବା ମା, ଛାଡ଼ ଛାଡ଼ ଛାଡ଼, ଆମକୁ ଆଗ ଆରମ୍ଭ କରିବୁ, ଚାଲ।
ଶୁଣ।
ହଁ।
ଅନ୍ୟ କଳାକାର ସବୁ କୁଆଡ଼େ ଗଲେ, ମୁଁ ସେଇଟା ଚାହୁଁଛି।
ଏଠି ସବୁ କଳାକାର ଅଛନ୍ତି।
ନା, ଅନ୍ୟମାନେ ଏଇ ଚାରୋଟି, ତିନୋଟି।
ତିନୋଟି?
ଆଉ
ଖେଳର କଥା ପଡିଛି ନା କ'ଣ? ତିନୋଟି।
ଆଚ୍ଛା, ଲେଡିଜ କ୍ୟାରେକ୍ଟର କାହାନ୍ତି?
କେହି ନାହାନ୍ତି।
ମାନେ?
ଆଉ ବଜେଟ୍ ବା 100 ଟଙ୍କା ମାନେ କ'ଣ?
ଆଉ ମା କ୍ୟାରେକ୍ଟର କରିବ କିଏ?
ମୁଁ କରିବି।
ଭାଉଜ?
ମୁଁ କରିବି।
ନଣଦ?
ମୁଁ କରିବି।
ପିଇସି?
ମୁଁ କରିବି।
ମାଉସୀ?
ମୁଁ କରିବି।
କ୍ୟାରେକ୍ଟର ରୋଲ ତମେ ସବୁ କରିବ?
ମୁଁ କରିବି। ହଁ,
ଏ ଅସମ୍ଭବ।
ଦରକାର ପଡ଼ିଲେ ସାଇଡ୍ ଡ୍ୟାନ୍ସ ବି ମୁଁ କରିବି।
ତମେ?
ସାର୍, ସାଉଣ୍ଡ, ଲାଇଟ୍, ମେକଅପ୍, ଷ୍ଟେଜରେ ଯୋଉ ଫନେଲ ହଉଛି ତାକୁ ବାନ୍ଧିବା ସବୁ ସାର୍ ମୁଁ କରିବି।
ତମେ?
ସାର୍, ମୁଁ ତ ବହୁତ କ୍ୟାରେକ୍ଟର କରେ। ଆକ୍ଚୁଆଲି ଚାଇଲ୍ଡ କ୍ୟାରେକ୍ଟର କରେ, ମାନେ ହିରୋର ପୁଅ ମୁଁ, ହିରୋ ମୁଁ, ହିରୋର ବାପା ମୁଁ, ତା ଅଜା ମୁଁ, ତା ଜେଜେମା ମୁଁ। ଆଉ ଗୋଟେ କଥା ଜାଣିଛ ନା ନାଇଁ? ଭିଲିଆନ ନେଇ ଛୁରୀ ଘୁଷିବି ମୁଁ, ତାପରେ ହିରୋ ହେଇକି ମରିବି।
ଲେଡିଜରେ ମୁଁ କାମ କରିପାରିବିନି ନା।
ତମର ପ୍ରବଳ ଲାଳାଂଶ ରହୁଛି ଆଉ ବୁଝିପାରିଲି। ହଁ, ଠିକ ଅଛି, ଠିକ ଅଛି।
ଯୋଗାଡ଼ କର, ଯୋଗାଡ଼ କର।
ଯୋଗାଡ଼ କର, ଯୋଗାଡ଼ କର, ଗୋଟେ ମିନିଟ୍। ନାରେ ସାର୍, ଦେଖିଲେ ସେଟା ଗୋଟେ କାଉଟେ କେମିତି ଉଡୁଛି। ସାର୍, ସାର୍ ଦେଖନ୍ତୁ।
ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ସାର୍ ଦେଖନ୍ତୁ, କେମିତି ଲାଗିଲା, କେମିତି ଲାଗିଲା କୁହନ୍ତୁ ସାର୍।
ଲାଗିଲା ଯେ ଟିକେ ସମ୍ପୂର୍ଣ୍ଣ ହେଲାନି।
ଆଜ୍ଞା ସାର୍, ସାର୍ ଦେଖନ୍ତୁ ସାର୍, ସାର୍ ଦେଖିଲେ, ଦେଖିଲେ।
बेटा, मन में लड्डू फूटा।
କି ଅଭିନୟ! ତମ ଅଭିନୟ ତାଙ୍କଠୁ ଅଧିକା, ତାଙ୍କ ଅଭିନୟ ଆଙ୍କଠୁ ଅଧିକା, ଆଙ୍କ ଅଭିନୟ ଆଙ୍କଠୁ ଅଧିକା। ଓ, ସମସ୍ତଙ୍କ ଅଭିନୟ ଠାରୁ ଆଙ୍କ ଅଭିନୟ ପୁରା ଏକ ନମ୍ବର।
बेटा, मन में दूसरा लड्डू फूटा।
ମୁଁ ସ୍ଥିର କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବହିଟିର ନା?
ଆଜ୍ଞା।
ବହିଟିର ନା?
ନା ନା, ନାଟକ।
ଆପଣ କହିବେ।
ନା ନା ନା, ଆମେ କହିବୁନି, ଆମେ କହିବୁନି, ଆମେ କହିବୁନି, ଆମେ
ଓହୋ, ବହିଟିର ନା ଆପଣ କହିବେ।
ଓ।
ତୁ ବି ଜାଣିନୁ ଏଠି, ମୁଁ ବି ଜାଣିନି ଏଠି ଚାଲିଛି କଣ, ଏଠି ଚାଲିଛି କଣ। ଶୁଣ ହେ ସରବେ, ଶୁଣ ହେ ସରବେ, ଏଠି ଆପଣ କହିବେ, ଏଠି ଆପଣ କହିବେ, ଆପଣ କହିବେ ଏଠି, ହଁ ଆପଣ କହିବେ। ଜି ହଁ ଦୋସ୍ତ, ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତୋତେ। ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତୋତେ। ତୁ ଯୁଆଡେ ଯାଉଛୁ ଯା ଲୋ ସୁନ୍ଦରୀ, ଘଇତା ଘଇତା ଡାକିବୁ ମତେ।
ନାଇଁ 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 ନାଇଁ, ହବନି।
ଆଉ ସାର୍?
କାରଣ ଏ ଗୀତଟି ଗାଇଲେ ଆମର ଯୋଉ ସାଧାରଣ ଲୋକଙ୍କ ପାଇଁ ଆମେ ନାଟକଟା କରୁଛେ, ଲୋକମାନଙ୍କ ଭିତରେ ଖୁବ ପ୍ରଭାବ ପଡ଼ିବ। ନା ନା, ହବନି, ହବନି ନା। ତୁମେ କେବଳ ଟାଇଟଲ ସଙ୍ଗଟି ଗାଅ।
ଆଜ୍ଞା ସାର୍।
ବସ୍, ଷ୍ଟାର୍ଟ।
ଓହୋ, ଆଜି ଆସନ୍ତୁ ସିଏ, ତାଙ୍କର ଦିନକୁ ମୋ ଦିନେ। କହିଥିଲେ ଦିନ 10ଟା ବେଳେ ଆସିବା ପାଇଁ, ହେଲେ ଆସି ଦିନ 4ଟା ବାଜିଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଠିକ ଅଛି, ସେ ଦେଖିବେ ମୁଁ କଣ କରିପାରେ। ଆରେ ତାଙ୍କ ସାଙ୍ଗରେ ଆଜି ଠାରୁ ମୋର କଟି କଟି କଟି।
ଶାମୁକା, ଶାମୁକା, ଆରେ ତମେ ଏ ସମୟରେ ମତେ ଏଠି କାହିଁ ଡାକିଲ?
ଆଉ କୋଉଠିକି ଡାକିବି? ଆମ ତୋଟା ମୂଳକୁ। କେଇଟା ବାଜିଲାଣି କହିଲ? 4ଟା ଆସି ବାଜିଲାଣି। ମୁଁ କେତେବେଳେ ଘରକୁ ଯିବି? ମୋ ବାପା ରାଗିବେନି?
ଓହୋ, ତମେ ରାଗୁଛ କାହିଁକି? ବିଲ ମଝିରେ ନେଇ ଛେଳି ଗୁଡାକୁ ବାନ୍ଧି ଦେଇକି ଆସିବାକୁ ପଡିଲା। ମୁଁ କଣ କରିଥାନ୍ତି କହିଲ?
ତମେ ଛେଳି ବାନ୍ଧ କି ଗାଈ ବାନ୍ଧ କି ଜର୍ସି ଗାଈ ବାନ୍ଧ କି ହଲିଷ୍ଟନ ଗାଈ ବାନ୍ଧ କି ଦେଶୀ ଗାଈ ବାନ୍ଧ, ମୋର ସେଥିରେ ଯାଏ ଆସେ ନାହିଁ। ଆଜି ଠାରୁ ତମର ମୋର କଟି କଟି କଟି।
ଆରେ ବାବା, ଏତେ ରାଗୁଛ କାହିଁକି? ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବା ପାଇଁ ଚାହେଁନି, ଚାହେଁନି, ଚାହେଁନି। ଶୁଣ, ତମ ସାଙ୍ଗରେ ମୋର କଟି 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 କଟି।
ତମେ କଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ହେ, ମୋ ପାଖକୁ ଆସ। ଆରେ ଆକାଶ ଅମ୍ବରକୁ ଯେତିକି ଭଲ ପାଏ,
ସିଏ ଗୋଟାଏ।
ସାଗର ସମୁଦ୍ରକୁ ଯେତିକି ଭଲ ପାଏ,
ସିଏ ବି ଗୋଟାଏ।
ବୃକ୍ଷ ଗଛକୁ ଯେତିକି ଭଲ ପାଏ, ସିଏ ବି ଗୋଟାଏ।
ସିଏ ବି ଗୋଟାଏ।
ତାହେଲେ ସେମିତି ତମେ ମୁଁ ଗୋଟାଏ।
ଓ, ଆମର ଗୋଟିଏ ଆତ୍ମା।
ଜନ୍ମ ଜନ୍ମ ପାଇଁ।
ଏ ସାଗର ଭାଇ, ତମେ ସତ୍ୟ କହୁଛ?
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା।
ଓହୋ, ଆରେ ବନ୍ଦ କର। ପ୍ରଥମରୁ ତୁମେ ରୋମାନ୍ସ କଲଣି। ତୁମେ ଛୋଟରୁ ଆଗ ବଡ଼ ହୁଅ, ତାପରେ ରୋମାନ୍ସ କରିବ।
ଆଜ୍ଞା।
ଛୋଟ ପିଲା ହେଇନା ଆଗ ଏକାଥରେ ବଡ଼ ହେଇଗଲ।
ଏଇ, ତମେ ଛୋଟ ପିଲା ହେଲ, ଛୋଟ ପିଲା ହେଲ।
ଓହୋ, ଆରେ ଏତେ ଛୋଟ ନୁହଁ।
ଆଉ କେତେ ଛୋଟ?
Costume change, next scene. ଛି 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 ଛି, କ'ଣ କରିବ ମଣିଷ?
ସାର୍।
କ'ଣ ହେଲା?
ଆପଣ କ'ଣ କରୁଛନ୍ତି?
ଛେନା ଗୁଡ଼ କରୁଛନ୍ତି। ମୋର ଚିନ୍ତା ବର୍ତ୍ତମାନ, ମୁଁ ଡିରେକ୍ଟର, ଏ ପିଲା ଦୁଇଟାଙ୍କୁ ଆଣିଥିଲି ଡ୍ରାମାରେ ତାଙ୍କୁ ରେପ୍ ସିନ୍ ଶିଖାଇବା ପାଇଁ। ତାଙ୍କୁ କହିଲି ତୁମେ ବଡ଼ ହେଇଗଲେ କରିବ, ଛୋଟ ପିଲା ତୁମେ ଯା ଛୋଟ ଡ୍ରେସ୍ ପିନ୍ଧିକି ଆସିବ। କୁଆଡ଼େ ଯାଇ ଯାଇଛନ୍ତି, ତାଙ୍କ ବାପା ମା ଯଦି ମୋତେ କହିବ ମୁଁ ତାଙ୍କୁ କ'ଣ ଉତ୍ତର ଦେବି, ସେଇ କଥା ଚିନ୍ତା କରୁଛି।
ସିଏ ଯାଆନ୍ତୁ ନା, ମୁଁ ଅଛି।
ତୁମେ ଥିଲେ କ'ଣ ହବ?
ଚଗୁଲୁ କୁଆଡ଼େ ଗଲା ଯେ ଏତେବେଳେ ଆସିଲାନି? ମତେ କହିଲା ତୁ ଆମ୍ବ ଗଛ ପାଖକୁ ଚାଲ, ମୁଁ ଯାଉଛି ଛାତ ଉପରକୁ, ତତେ ଆମ୍ବ ତୋଳିକି ଦେବି, ତୁ ଖାଇବୁ। ଆସିଲାନି। ମୁଁ ତା ସାଙ୍ଗରେ କଥା ହେବିନି, ଆସିଲେ କଟି ପକେଇଦେବି।
ଚୁମୁକି।
ମୁଁ ତ ତାଙ୍ଗଲେ କଥା ହେବିନି।
କ'ଣ?
କଟି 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 ବାର ମାଛି ଗଲେ ଫିଟା।
ତୁ କ'ଣ ମୋ ସାଙ୍ଗ ହବୁନି କି?
ତୁ କାହିଁ ଆଠିଲୁ ନା? ଛୋଟ ବୋଲି ମତେ କହିଥିଲୁ, ମୁଁ ଠିଆ ହଉଛି ଛାତ ଉପରେ, ତୁ ଆଠୁନୁ।
ମୋ ବୋଉ କହିଲା ଏଇନା ଯାଆନା, ଖରା ହଉଛି, ଟିକେ ଛାଇ ହେଲେ ଯିବୁ।
ତୋ ବୋଉ ମଲୁନି?
ଏ, ମୋ ବୋଉ ମଲିବ କହିଲେ, ତୋ ବୋଉ ମଲୁନି?
ତୁ କାହିଁ ମୋ ବୋଉକୁ ମଲିବା କଥା କହିଲୁ?
ଓ ଚୁମୁକି, କାନ୍ଦ ନା, ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି।
କଣ?
ଲା ଦଉଛି, ଦେଖେ। ଏଇ ଚକୋଲେଟଟା ଖାଇବୁ, ଚୋବେଇବୁ ଚୋବେଇବୁ, ଆଉ ମିଠା ଛଡ଼ିଗଲେ ଫୋପାଡ଼ି ଦେବୁ।
ଓ, ଚୁଇଙ୍ଗମ୍।
ହଁ।
ଚଗୁଲୁ ଟିକେ ଭଲ।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଆରେ ଏ ଛୁଆ, ତମକୁ କ'ଣ କହିଥିଲି? ତମକୁ କହିଥିଲି ଡ୍ରେସ୍ ପିନ୍ଧି ଷ୍ଟେଜ୍ ପାଖକୁ ଯିବା ପାଇଁ। ଏଠି କ'ଣ କରୁଛ ଆସିକି ଛାତ ଉପରେ?
ସାର୍, ଆମେ ତ ଡ୍ରେସ୍ ପିନ୍ଧିଛୁ, ଏଠି ଆସି ସିନ୍ କରୁଛୁ।
କ'ଣ ସିନ୍ କରୁଛ?
ଏଇ ଆମ୍ବ ଦବା ନବା।
ତାମାନେ ଛୋଟ ପିଲା ସିନ୍ ଏଇଠି ସାରିଦେଲ?
ଆଜ୍ଞା ସାର୍।
ତୁମେ ବଡ଼ ପିଲା ହେଇଗଲଣି।
ଆଜ୍ଞା।
ତାହେଲେ ସିନ୍ ଚେଞ୍ଜ।
ଆଜ୍ଞା।
Rape scene.
ବୋଲୁ ସାର୍, ସାର୍।
ଆରେ, ରେପ୍ ସିନ୍ ପ୍ରାକ୍ଟିସ୍ ଚାଲିଥିଲା ଟିକେ।
ଓ, ଏଭଳିଆ ତାହେଲେ ରେପ୍ ହବ ନା? ମତେ ଛାଡ଼ି ଦିଅ, ଏ ଭଗବାନ, ମତେ ବଞ୍ଚାଅ, ମୁଁ ମରିଗଲି, ମତେ ମାରିଦେବି, ଏ ଭଗବାନ।
ଆରେ ସେ ତ ରେପ୍ କରିନେଇ, କାହିଁ ଗୋଟେ କହୁଛି ବଞ୍ଚାଅ ବଞ୍ଚାଅ?
ଏ, ତମେ ଏପର୍ଯ୍ୟନ୍ତ ମତେ ରେପ୍ କରିନ?
ହ୍ୟାଲୋ ହ୍ୟାଲୋ, ହେ, ମୋ ପାଖକୁ ଟିକେ ଆ। ତତେ ଆଜି ମୋ ପଞ୍ଜାରୁ କିଏ ବଚେଇବ ମୁଁ ବି ଦେଖିବି ଲୋ। ସେଠୁ ହେ, ମତେ ଆଜି କେହି ରକ୍ଷା କରିପାରିବେନି।
ଆରେ ରେପ୍ କେତେବେଳେ କରିବ?
ସାର୍, ଏବେ କରୁଛି।
ଏବେ? ହଁ।
ସାର୍, ସେ ପଳେଇଲେ କ'ଣ?
ହଁ।
ପଳେଇଲେ ସେ।
ଆରେ ହଁ ତ ପଳେଇଲେ।
ଗଲା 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 ସାର୍, ସିଏ ରେପ୍ ହେଲା, ରେପ୍ ହେଲା, ରେପ୍ ହେଲା, ଗଲା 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 ସାର୍, ସିଏ ରେପ୍ ହେଲା, ରେପ୍ ହେଲା।
ତୋର କ'ଣ ଗଲା? ଚାଲ ରେ।
ଦେରେ ନେ ରେ ନା ନା ରେ।
ଏ, କୁଆଡ଼େ ଖସିଯିବୁ?
ନାଇଁ, ମତେ ଛାଡ଼ି ଦିଅ, ମୁଁ ଆଉ ପାରୁନି, କଷ୍ଟ ସହିପାରୁନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ବୋଲୋ।
ଆଲୋ ଆ, ଆଲୋ ଆ, ଦି ବାଜି ବାଘ ବଜାରୀ ଖେଳ ଖେଳିବା, ଆସୁନୁ।
ତତେ କହିଥିଲି ମିଛି ମିଛିକା ରେପ୍ ସିନ୍ କରିବାକୁ, ତୁ ସତ ସତିକା ରେପ୍ ସିନ୍ କରିଦେଲୁ। ଆରେ ମୋ ଗୋଡ଼ ତମେ କାହିଁ ଧରିଛ? ଦେଖିଲେ ତ ଆପଣମାନେ, ମୋ କଥା କେହି ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ,
ସେୟାର, ସବସ୍କ୍ରାଇବ ମଧ୍ୟ କରନ୍ତୁ।
ଏ ଉଦଣ୍ଡି ମାଇକିନା, କମେଣ୍ଟ ଛାଡ଼ିଦେଲୁ।
ହଁ, କମେଣ୍ଟ ବି ମଧ୍ୟ କରନ୍ତୁ। ଆରେ ମତେ ଛାଡ଼ ବେ, ସତରେ କରିଦଉ ନା କଣ?